ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଘୋଡ଼ା ବେପାର ପାଇଁ ବଡ଼ ଅଡୁଆରେ ବିଜେଡି କଂଗ୍ରେସ, ଦ୍ୱନ୍ଦ୍ୱରେ ବିଜେପି। ରାଜ୍ୟସଭା ଆସନ 4, ଆଶାୟୀ 5, ବଳି ପଡ଼ିବ କିଏ? କ୍ରସ୍ ଭୋଟିଂ ଅଙ୍କ କଷା ନେଇ ଆସୁଛି ବଡ଼ ଖବର, ସତ ହୋଇପାରେ ଆକଳନ। ନବୀନ ଭକ୍ତଙ୍କ ମିଳନ ପରେ ମୋଦିଙ୍କ ପାଇଁ ବଢ଼ିଲା ଚିନ୍ତା। ଦର୍ଶକ ବନ୍ଧୁ, ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ରାଜ୍ୟସଭା ନିର୍ବାଚନରେ ଓଡ଼ିଶା ରାଜନୀତିରେ ବଡ଼ ଧମାକା, ଆଉ ଏ ଧମାକା କରିଛନ୍ତି ଦିଲ୍ଲୀପ୍ ରାୟ। ଦିଲ୍ଲୀପ୍ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ରାଜ୍ୟସଭାରେ ଚତୁର୍ଥ ଆସନ ପାଇଁ ଲଢ଼େଇ କରିବେ ବୋଲି ନାମାଙ୍କନ ଭରିବା ପରେ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ସେପଟେ ଶଙ୍ଖ ଭବନରୁ ନବୀନ ନିବାସ, ନବୀନଙ୍କର ମାଷ୍ଟର ଷ୍ଟ୍ରୋକ୍ର ପ୍ଲାନ୍। ଭକ୍ତ ନବୀନଙ୍କର ମିଳନ ପରେ ଚିନ୍ତା ବଢ଼ିଛି ମୋଦିଙ୍କର, ଏନେଇ ବଢ଼ୁଛି ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ବିଜେପିରେ ମଧ୍ୟ କମ୍ପନ ସୃଷ୍ଟି ହୋଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ 1 ନମ୍ବର, 2 ନମ୍ବର କରି ଟିକେଟ୍ ଦେବା ପରେ ଦିଲ୍ଲୀପ ରାୟଙ୍କୁ ସିଧାସଳଖ ଭାବରେ ସମର୍ଥନ ଜଣାଇଥିଲେ ମଧ୍ୟ ଏବେ ଚିନ୍ତାରେ ପଡ଼ିଯାଇଛି ବିଜେପି। ଚର୍ଚ୍ଚା ହେଉଛି ଘୋଡ଼ା ବେପାର ହେବା ସୁନିଶ୍ଚିତ। ତେଣୁ ଯଦି ଘୋଡ଼ା ବେପାର ହୁଏ, ତେବେ ଦିଲ୍ଲୀପ ରାୟଙ୍କ ସାମ୍ନାରେ ଅନ୍ୟ କୌଣସି ପ୍ରାର୍ଥୀ ଛିଡ଼ା ହୋଇପାରିବେ ନାହିଁ। କୁହାଯାଉଛି ଯେ ଦିଲ୍ଲୀପ ରାୟ ସବୁ ଦଳରୁ ସମର୍ଥନ ପାଇପାରନ୍ତି। ତେବେ ଯଦି ବିଜେପିରୁ କ୍ରସ୍ ଭୋଟିଂ ହୁଏ, ସମର୍ଥନର ଭୋଟ ପରେ ଯଦି ଦିଲ୍ଲୀପ ରାୟଙ୍କୁ ଆଉ ଗୋଟିଏ ଦୁଇଟି ଭୋଟ ବିଜେପି ତରଫରୁ ଚାଲିଯାଏ, ତେବେ ବିଜେପିର ଜଣେ କ୍ୟାଣ୍ଡିଡେଟ୍ ହାରିବା ସୁନିଶ୍ଚିତ। ତେବେ କୁହାଯାଉଛି ରାଜ୍ୟ ସଭାପତି ମନମୋହନ ସାମଲ ସୁନିଶ୍ଚିତ ବିଜୟ ଲାଭ କରୁଥିବା ବେଳେ ସୁଜିତ କୁମାରଙ୍କୁ ନେଇ ବଢୁଛି ଦ୍ୱନ୍ଦ୍ୱ। ତେବେ ଦର୍ଶକ ବନ୍ଧୁ, ଏହାର କାରଣ ହେଉଛନ୍ତି ଦତ୍ତେଶ୍ୱର ହୋତା। କାରଣ ବିଜେଡି ତରଫରୁ ଦିଆଯାଇଥିବା ଦୁଇଟି ପ୍ରାର୍ଥୀରୁ ଡକ୍ଟର ସଂତୃପ୍ତ ମିଶ୍ରଙ୍କର ବିଜୟ ସୁନିଶ୍ଚିତ ହୋଇଥିବା ବେଳେ ଦତ୍ତେଶ୍ୱର ହୋତାଙ୍କୁ ନେଇ ବିଜେଡି କଂଗ୍ରେସ ଉଭୟ ଆଶାବାଦୀ ଅଛନ୍ତି। ତେବେ ଏହି ଭିତରେ ବିଜେଡିର ଅସନ୍ତୁଷ୍ଟ ବିଧାୟକ, ଏବେ ଏବେ ଦଳରୁ ବିଦା ହୋଇଥିବା ପ୍ରଭାତ ବିଶ୍ୱାଳଙ୍କର ପୁଅ ସୌଭିକ ବିଶ୍ୱାଳ, ସେ ମଧ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖୁଥିବା ବେଳେ ତାଙ୍କ ହାବଭାବରୁ ଜଣାପଡ଼ୁଥିଲା ସେ ମଧ୍ୟ କ୍ରସ୍ ଭୋଟିଂ କରିପାରନ୍ତି। ତେବେ ସିଧାସଳଖ ଭାବରେ ତାଙ୍କ ଭୋଟ ଦିଲ୍ଲୀପ ରାୟଙ୍କୁ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଦୁଇ ନିଲମ୍ବିତ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ମଧ୍ୟ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ବିଜେଡିର ବଳକା ଭୋଟ 18 ଏବଂ ତିନି ସ୍ୱାଧୀନ ବିଧାୟକ ମିଶିଯିବା ପରେ 21ଟି ଭୋଟ ଦିଲ୍ଲୀପ ରାୟଙ୍କୁ ଯାଉଥିବା ବେଳେ ଆବଶ୍ୟକୀୟ ନଅଟି ଭୋଟରୁ ତିନିଟି ଭୋଟ ବିଜେଡିରୁ ଆସିପାରେ ବୋଲି କୁହାଯାଉଛି। ଏବେ ଏବେ ବିଜେଡିରୁ ନିଲମ୍ବିତ ହୋଇଥିବା ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି। ଅନ୍ୟପଟେ ବିଜେଡିରୁ ନିଷ୍କାସିତ ହୋଇଥିବା ପ୍ରଭାତ ବିଶ୍ୱାଳଙ୍କର ସୁପୁତ୍ର ସୌଭିକ ବିଶ୍ୱାଳ ମଧ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବା ବେଳେ ଯାହା ତାଙ୍କର ହାବଭାବ ଜଣାପଡ଼ୁଥିଲା, ସେ ମଧ୍ୟ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି। କିନ୍ତୁ ଏକଥା ସେ ସ୍ପଷ୍ଟ ଭାବରେ କହିନାହାନ୍ତି ଯେ ସେ କାହାକୁ ଭୋଟ ଦେଉଛନ୍ତି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧି ଯେତେବେଳେ ତାଙ୍କୁ ପଚାରୁଥିଲେ, ତାଙ୍କର ପ୍ରତିକ୍ରିୟାରୁ ଯାହା ବାରି ହୋଇପଡ଼ୁଥିଲା, ତାଙ୍କ ଭୋଟ ଦିଲ୍ଲୀପ ରାୟଙ୍କ ପକ୍ଷରେ ଯାଇପାରେ ବୋଲି କୁହାଯାଉଛି। ତେବେ ଯଦି ବିଜେଡିର ଇଏ ତିନି ବିଧାୟକ ଦିଲ୍ଲୀପ ରାୟଙ୍କୁ ଭୋଟ ଦିଅନ୍ତି, ଦିଲ୍ଲୀପ ରାୟଙ୍କୁ ସମର୍ଥନ ଜଣାନ୍ତି, ତେବେ 21 3 ମିଶି 24, ଆଉ 6 ଭୋଟର ଆବଶ୍ୟକତା। ତେବେ ସେ 6 ଭୋଟ କଂଗ୍ରେସ କିମ୍ବା ବିଜେଡି ତରଫରୁ ଆସିପାରେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏହି ଭିତରେ କମ୍ୟୁନିଷ୍ଟର କେବଳ ଜଣେ ମାତ୍ର ବିଧାୟକ ଥିବାରୁ ତାଙ୍କ ଭୋଟ ମଧ୍ୟ ବିଜେଡି ସପକ୍ଷରେ ଯିବ। ଏହାର କାରଣ ହେଉଛି ସାମ୍ପ୍ରଦାୟିକତା ଦୃଷ୍ଟିକୋଣରୁ, ଧାର୍ମିକ ଦୃଷ୍ଟିକୋଣରୁ କମ୍ୟୁନିଷ୍ଟର ବିଧାୟକ କେବେ ବି ବିଜେପିକୁ ଭୋଟ ଦେବେ ନାହିଁ ବୋଲି ଅନେକ ରାଜନୈତିକ ବିଶେଷଜ୍ଞ ମତ ଦେଉଛନ୍ତି। ତେବେ କଂଗ୍ରେସର ଜଣେ ବିଧାୟକ ରମେଶ ଜେନା ଏବଂ ବିଧାୟିକା ସୋଫିଆ ଫିରଦୋସ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ରମେଶ ଜେନା ବିଧାୟକ ଦଳ ମିଟିଂର ପରଦିନ କଂଗ୍ରେସ ଭବନରେ ପିସିସି ସଭାପତିଙ୍କୁ ଭେଟିବା ଏବଂ ସ୍ପଷ୍ଟ ଭାବରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିବା ଯେ ଆମ ଦଳ ଭିତରେ ସବୁକିଛି ଠିକ୍ ଅଛି, ଦଳ ଯାହା ନିଷ୍ପତ୍ତି ନେଇଛି ଆମେ ତାକୁ ସମର୍ଥନ କରିବୁ। ତେବେ ପିସିସି ସଭାପତି ଭକ୍ତଚରଣ ଦାସ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମ ସମର୍ଥିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ଟିକେଟ୍ ଦେଇଥିବାରୁ ଆମ ଦଳ ସମ୍ପୂର୍ଣ୍ଣ ଭାବରେ ଦତ୍ତେଶ୍ୱର ହୋତାଙ୍କୁ ହିଁ ସମର୍ଥନ କରିବ, ବିଜେଡି ସହିତ ସହମତି ଜଣାଇବ। ତେବେ ଦତ୍ତେଶ୍ୱର ହୋତାଙ୍କର ବିଜୟ ସୁନିଶ୍ଚିତ। ତେବେ ଅନ୍ୟପଟେ କୁହାଯାଉଛି, ଯଦି କଂଗ୍ରେସରୁ କ୍ରସ୍ ଭୋଟିଂ ନ ହୁଏ, ତେବେ ବିଜେଡିର ଏ ତିନି ବିଧାୟକଙ୍କୁ ବାଦ ଦେବା ପରେ ଅନ୍ୟ ବିଜୁ ପ୍ରେମୀ ବିଧାୟକମାନେ ମଧ୍ୟ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି। ଅନ୍ୟପଟେ କୁହାଯାଉଛି ଯେ ସୁଜିତ କୁମାର ଏ ଘୋଡ଼ା ବେପାର ଲଢ଼େଇରେ ବଳି ପଡ଼ିଯାଇପାରନ୍ତି। ଯେହେତୁ ସୁଜିତ କୁମାର ବିଜେଡିରୁ ଯାଇ ବିଜେପିରେ ଏବେ ଏବେ ଯୋଗ ଦେଇଛନ୍ତି ଆଉ ବିଜେପି ତାଙ୍କୁ ସୁଯୋଗ ଦେଇଛି, ଅନେକ ଆଶାୟୀ ବିଜେପିରେ ଜଗି ବସିଥିଲେ, ଯାହାଙ୍କ ସମର୍ଥନରେ କିଛି ବିଧାୟକ ମଧ୍ୟ ଥିଲେ।
ତାଙ୍କୁ ଟିକେଟ୍ ନ ମିଳି ସୁଜିତ କୁମାରଙ୍କୁ ଟିକେଟ୍ ମିଳିଥିବାରୁ ବିଜେପିର ଅସନ୍ତୁଷ୍ଟ ବିଧାୟକମାନେ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଜଣାଇପାରନ୍ତି। ଯଦି ବିଜେପି ବିଧାୟକମାନେ କ୍ରସ୍ ଭୋଟିଂ କରି ଦିଲ୍ଲୀପ ରାୟଙ୍କୁ ସମର୍ଥନ ଜଣାନ୍ତି, ତେବେ ସୁଜିତ କୁମାରଙ୍କର ବିଜୟ ସୁନିଶ୍ଚିତ ହେବା ଅସମ୍ଭବ ପ୍ରାୟ ଜଣାପଡ଼ୁଛି। ଅନ୍ୟପଟେ ଦତ୍ତେଶ୍ୱର ହୋତାଙ୍କର ବିଜୟ ପାଖାପାଖି ଟଳମଳ ଅବସ୍ଥାରେ। ବିଜେଡ଼ିର ଅନେକ ଅସନ୍ତୁଷ୍ଟ ବିଧାୟକ, ଯେଉଁମାନେ ବିଜୁ ବାବୁଙ୍କୁ ନିଜର ନୀତି ଆଦର୍ଶ ଭାବରେ ମାନି ନେଇଛନ୍ତି, ତାଙ୍କ ଆଦର୍ଶରେ ରାଜନୀତି କରିଛନ୍ତି, ସେମାନେ ହୁଏତ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇପାରନ୍ତି। ତେଣୁ ଦତ୍ତେଶ୍ୱର ହୋତା ମଧ୍ୟ ସୁଜିତ କୁମାରଙ୍କ ଭଳି ମଝି ନଈରେ ଝୁଲୁଛନ୍ତି। ଏଭଳି ଚର୍ଚ୍ଚା କରୁଛନ୍ତି ରାଜନୈତିକ ବିଶେଷଜ୍ଞ। ରାଜନୀତି ଅଙ୍କ ଯାହା କହୁଛି ଯେ ବିଜେଡି ସମର୍ଥିତ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ସୁନିଶ୍ଚିତ ବିଜୟ ଲାଭ କରିପାରନ୍ତି। ଅନ୍ୟପଟେ କୁହାଯାଉଛି ଯେ ରାଜ୍ୟ ସଭାପତି ମନମୋହନ ସାମଲ ସୁନିଶ୍ଚିତ ବିଜୟ କରିବେ। ତୃତୀୟରେ ସୁଜିତ କୁମାର ଏବଂ ଦତ୍ତେଶ୍ୱର ହୋତା, ଏ ଦୁଇଙ୍କ ଭିତରୁ କାହାକୁ ଜଣକୁ ହାର ସ୍ୱୀକାର କରିବାକୁ ପଡ଼ିବ ଏବଂ ଦିଲ୍ଲୀପ ରାୟ ସୁନିଶ୍ଚିତ ବିଜୟ ଲାଭ କରିବେ। ତ ଅନ୍ୟପଟେ କୁହାଯାଉଛି, ଦିଲ୍ଲୀପ ରାୟ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବା କେବଳ ଯେ ବିଜେପିର ରଣନୀତି ତାହା ନୁହେଁ, ଏହା ପୂର୍ବରୁ ଭିତିରିଆ ଭାବରେ ନବୀନ ବାବୁଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ବିଜେପିକୁ ଚକମା ଦେବା ପାଇଁ ନବୀନଙ୍କର ଇଏ ମାଷ୍ଟର ଷ୍ଟ୍ରୋକ୍ ପ୍ଲାନ୍ କାମ କରିପାରେ ବୋଲି ଚର୍ଚ୍ଚା ହେଉଛି। ଯଦି ବିଜେପିରୁ କିଛି ଭୋଟ ଦିଲ୍ଲୀପ ବାବୁ କାଟି ନିଅନ୍ତି, ତେବେ ବିଜେପି ପାଇଁ କାଳ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ଏ ଘୋଡ଼ା ବେପାର ରାଜନୀତିରେ କିଏ ବିଜୟ ହାସଲ କରୁଛି ଏବଂ ରାଜ୍ୟସଭା ଆସନ ଏଥର କିଏ ହାତଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,